ଆଜି ଆମେ ଏକ ଭିନ୍ନ ଢଙ୍ଗରେ ଏକଦମ ସଫ୍ଟ, ପାଟିରେ ମିଳିଯାଉଥିଲା ଭଳି ଦହି ଛେନା ପୁର ଦିଆ ଏଣ୍ଡୁରି ପିଠା ବନେଇବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଦହି ଛେନା ପୁରବାଲା ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ 3 ଗ୍ଲାସ ଅରୁଆ ଚାଉଳକୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ତ 750 ଗ୍ରାମର ଏହା ଚାଉଳ ଅଛି। ଚାଉଳକୁ ଭଲ ଭାବରେ ଧୋଇ ନେଇ ଗୋଟେ ଷ୍ଟ୍ରେନର ମଧ୍ୟରେ ଚାଉଳକୁ ଏଠି ମୁଁ ଛାଣି ନେଇଛି, ଯାହାଦ୍ୱାରା କି ଯାହା ବି ପାଣି ଥିବ ଚାଉଳରୁ ତା ଭଲ ଭାବରେ ବାହାରିଯିବ। ଚାଉଳରୁ ପାଣି ବାହାରିଗଲା ପରେ ଗୋଟେ କଟନ କପଡ଼ା ଉପରେ ସମସ୍ତ ଚାଉଳକୁ ଦେଇ ଦେଇ ହାତରେ ସ୍ପ୍ରେଡ୍ କରି ଫ୍ୟାନ୍ ତଳେ ଚାଉଳକୁ ପ୍ରଥମେ ଶୁଖେଇ ନେବା, କାରଣ ଚାଉଳକୁ ଆମେ ଗୁଣ୍ଡ କରି ପାଉଡର ଫର୍ମରେ ବ୍ୟବହାର କରିବା। ସେଥିପାଇଁ ଚାଉଳକୁ ପ୍ରଥମେ ଶୁଖେଇ ନେବା। ସମ୍ପୂର୍ଣ୍ଣ ରୂପେ ଚାଉଳକୁ ଶୁଖେଇବା ଆବଶ୍ୟକ ନାହିଁ, ବାସ୍ ହାଲକା ମଏଶ୍ଚର ଥିବ ସେତିକି ହିଁ ଚାଉଳକୁ ଶୁଖେଇ ଏହାକୁ ଗ୍ରାଇଣ୍ଡ କରିବା। ମନେ ରଖିବେ, ଯେତେବେଳେ ଚାଉଳର ଗୁଣ୍ଡ ପ୍ରସ୍ତୁତ କରିବେ, ସବୁବେଳେ ହାଲକା ମଏଶ୍ଚର ଥିବା ଅବସ୍ଥାରେ ହିଁ ଚାଉଳକୁ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ଭଲ ଭାବରେ ଚାଉଳ ଗୁଣ୍ଡ ପ୍ରସ୍ତୁତ ହେବ। ତା ସହିତ ଏଠି ମୁଁ 1.5 ଗ୍ଲାସ ବିରିକୁ 5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ମେଜରମେଣ୍ଟ ହିସାବରେ ଦେଖିବାକୁ ଗଲେ ଏହା 350 ଗ୍ରାମର ବିରି ଅଛି। ତ ବିରିକୁ ଭଲ ଭାବରେ ଧୋଇକି ଆମେ ବାଟି ନେବା। ଏଠି ଚାଉଳରୁ ଗୁଣ୍ଡ ପ୍ରସ୍ତୁତ କରିସାରିଛି, ତା ସହିତ ବିରିକୁ ମଧ୍ୟ ବାଟି ନେଇଛି। ଦେଖନ୍ତୁ, ବିରି ପୁରା ଚିକଣ ଭାବରେ ଏଠି ବାଟି ହେଇଯାଇଛି, ଚାଉଳ ମଧ୍ୟ ଭଲ ଭାବରେ ଗୁଣ୍ଡ ବନିଯାଇଛି। ଏବେ ଆମେ ବାଟି ନେଇଥିବା ବିରି ମଧ୍ୟରେ ପ୍ରସ୍ତୁତ କରିଥିବା ଚାଉଳ ଗୁଣ୍ଡକୁ ଅଳ୍ପ ଅଳ୍ପ ପକେଇ ଏହାକୁ ହାଲକା ହେଲା ପର୍ଯ୍ୟନ୍ତ ଗୋଳେଇ ନେବା। ସମ୍ପୂର୍ଣ୍ଣ ଚାଉଳ ଗୁଣ୍ଡକୁ ଏକା ସାଙ୍ଗରେ ପକେଇବେନି, ଅଳ୍ପ ଅଳ୍ପ କରି ଏହାକୁ ପକେଇକି ଗୋଳେଇ ଚାଲିବେ। ଦେଖିବେ, କିଛି ସମୟ ଗୋଳେଇଲା ପରେ ଆପଣଙ୍କ ହାତକୁ ଆଣଟି ଏକଦମ ହାଲକା ଲାଗିବ। ଯେତେବେଳେ ଏହା ହାଲକା ଲାଗିବ, ସେତେବେଳେ ଜାଣିବେ ଆପଣଙ୍କର ଆଣଟି ପରଫେକ୍ଟ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡ ପକେଇ ଏହାକୁ ଗୋଳେଇ ନେବେ। ଏବେ ଆପଣ ଦେଖିକି ହିଁ ଜାଣିପାରୁଥିବେ, ଏହା ବହୁତ ହି ଫ୍ଲଫି, ଏକଦମ ହାଲକା ଦେଖାଯାଉଛି। ଏମିତି ହିଁ ଏହାକୁ ଗୋଳେଇ ନେବେ। ତାପରେ ଆଣରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇ ସାରିଲା ପରେ ଏହାକୁ ଆଉଥରେ ଗୋଳେଇ ନେବା, ଯାହାଦ୍ୱାରା କି ଆଣ ମଧ୍ୟରେ ଲୁଣ ଭଲ ଭାବରେ ମିଶିଯିବ। ଯଦି ଆପଣ ରାଶି ପୁର ବାଲା ଏଣ୍ଡୁରି ପିଠା କିମ୍ବା କୋବି ପୁର ଏଣ୍ଡୁରି ପିଠା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ସେଠି କ୍ଲିକ୍ କରିକି ଆପଣ ଦେଖିପାରିବେ। ଏବେ ଆମେ ଏହାକୁ କଭର କରିନେଇ ଭଲ ଭାବରେ ଫର୍ମାଟ ହେବା ପାଇଁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ, ପ୍ରଥମେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ଏଥିରେ ଆମେ ଦହି ଛେନାକୁ ପକେଇଦେବା। ଦହି ଛେନାର ରେସିପି ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ। କିଛି ସମୟ ପର୍ଯ୍ୟନ୍ତ ଦହି ଛେନାକୁ ଏଇଭଳି ଭାବରେ ହାଲକା ହାତରେ ଆମେ ଭାଜି ନେବା। ମ୍ୟାକ୍ସିମମ୍ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ ହିଁ ଏହାକୁ ଭାଜି ନେବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଛେନା ଟିକେ ନରମ ହେଇଗଲାଣି। ଏଇ ସମୟରେ ଆମେ ଏଥିରେ ନଡ଼ିଆ କୋରାକୁ ଦବା। ଯେଉଁ ଗିନାରେ ମୁଁ ଗୋଟିଏ ଗିନା ନଡ଼ିଆ କୋରା ନେଉଛି, ଠିକ ସେଇ ଗିନାର ମେଜରମେଣ୍ଟରେ ମୁଁ ଏଠି 1.5 ଗିନା ଛେନା ନେଇଥିଲି। ଏବେ ଆମେ ନଡ଼ିଆ କୋରା ଓ ଛେନାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେମିତିକି ନଡ଼ିଆ ଓ ଛେନାରେ ଯାହା ବି ମଏଶ୍ଚର ଥିବ ତା ହାଲକା ଡ୍ରାଏ ହେଇଯିବ। କିଛି ସମୟ ଏହାକୁ ଭାଜି ନେଲା ପରେ ଏହା ଡ୍ରାଏ ହେଇ ଆସିଲାଣି। ଏଇ ସମୟରେ ଆମେ ଏଥିରେ ଗୁଡ଼ ପକେଇବା। ଏଠି ମୁଁ ଖଣ୍ଡ ଗୁଡ଼କୁ ଗ୍ରେଟ୍ କରି 3/4 ଗିନା ଗୁଡ଼ ଦେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଗୁଡ଼ ପାଉଡର ବ୍ୟବହାର କରିପାରିବେ କିମ୍ବା ଚିନି ମଧ୍ୟ ଆପଣ ଦେଇପାରିବେ। ଗୁଡ଼ ପକେଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇକି ଛେନା ଓ ନଡ଼ିଆ ସହିତ ମିଶେଇ ନେବା। କିଛି ସମୟ ମିଶେଇଲା ପରେ ଦେଖିବେ, ଗୁଡ଼ ମେଲ୍ଟ ହେଇକି ଏହା ଟିକେ ମଏଶ୍ଚର ଏଥିରୁ ବାହାରିବ ଓ ଏହାକୁ ଯଦି ଆପଣ ଲୋ ଫ୍ଲେମରେ କିଛି ସମୟ ଭାଜି ନେବେ, ଏହା ଧୀରେ ଧୀରେ ଡ୍ରାଏ ହେଇଯିବ। ଯେତେବେଳେ ଏହା ଡ୍ରାଏ ହେଇଯିବ, ଆମେ ଏଥିରେ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ପକେଇ ନେବା, ଯାହାଦ୍ୱାରା ଏଥିରେ ବହୁତ ବଢିଆ ବାସ୍ନା ଆସିବ। ଏଇ ସମୟରେ ଆପଣ ଯଦି ଚାହାନ୍ତି, ପାନ ମଧୁରୀକୁ ମଧ୍ୟ ଦର ଦର ଖଣ୍ଡ କରି ଛେଚିକି ପକେଇ ପାରିବେ, ତା ସହିତ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପକେଇ ପାରିବେ। ଭଲ ଭାବରେ ଗୋଳେଇ ନେଲା ପରେ ଗ୍ୟାସର ଫ୍ଲେମକୁ ବନ୍ଦ କରିନେବା। ପୁର ପ୍ରସ୍ତୁତ ହେଇଗଲା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠାକୁ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟେ ଗାଢୁଆ ପ୍ୟାନ୍ ନେଇଯାଇଛି। ଏବେ ଆମେ ପ୍ୟାନ୍ ମଧ୍ୟରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଏଇଭଳି ଭାବରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ନାହିଁ, ଯେକୌଣସି ପ୍ଲେଟ୍ କିମ୍ବା ଗିନାକୁ ଏଠି ଲେଉଟାଇକି ନେଇପାରିବେ। ଲିଡ୍ କଭର କରି ଏବେ ଆମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ପାଣି ଗରମ ହେଉଛି, ଚାଲନ୍ତୁ ଆମେ ଦେଖିବା ଯେଉଁ ଆଣ ଆମେ ପ୍ରସ୍ତୁତ କରିଥିଲେ ତା ଫର୍ମାଟ ହେଇଛି କି ନାହିଁ। ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆଣ ଫର୍ମାଟ ହେଇଯାଇଛି। ମୁଁ ଚାମଚ ସାହାଯ୍ୟରେ ଆପଣଙ୍କୁ ଗୋଳେଇକି ଏହା ଦେଖାଉଛି, କେତେ ଫ୍ଲଫି ବନିଛି। ତ ଏଇଭଳି ଆଣ ହିଁ ଆମକୁ ଦରକାର ପିଠା ବନେଇବା ପାଇଁ।
ଚାଲନ୍ତୁ ଏବେ ପିଠା ବନେଇବା। ପିଠା ବନେଇବା ପାଇଁ ଏଠି ମୁଁ ଗୋଟେ ସ୍କୋୟାର ସେପ୍ର କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ ଏଇ ଜାଗାରେ ରାଉଣ୍ଡ ସେପ୍ର କେକ୍ ଟିନ୍ ନେଇପାରିବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଯେକୌଣସି ଗାଡୁଆ ପ୍ଲେଟ୍ କିମ୍ବା ଆପଣ ଛୋଟ ଡିସ୍ ମଧ୍ୟ ଏଠି ନେଇପାରିବେ। କେକ୍ ଟିନ୍ ମଧ୍ୟରେ ହଳଦୀ ପତ୍ରକୁ ଦେଇଦେବା। ହଳଦୀ ପତ୍ରକୁ ମୁଁ ପ୍ରଥମରୁ ହିଁ କାଟି ନେଇଥିଲି। ହଳଦୀ ପତ୍ରକୁ ଦେଇ ଚାରିପଟୁ କେକ୍ ଟିନ୍ଟିକୁ ସିଲ୍ କରିଦେବା ଓ କିଛି ଏକ୍ସଟ୍ରା ହଳଦୀ ପତ୍ର ବାହାରକୁ ଆମେ ବାହାର କରିକି ରଖିବା, କାରଣ ଯେତେବେଳେ ଆମେ ଆଣକୁ ଦବା, ତା ଉପରେ ସାଇଡ୍ରେ ବଞ୍ଚି ଯାଇଥିବା ହଳଦୀ ପତ୍ରକୁ ଆମେ ଘୋଡ଼େଇବା। ସେଥିପାଇଁ ଏକ୍ସଟ୍ରା ବାହାର କରିକି ବାହାରକୁ ହଳଦୀ ପତ୍ରକୁ ଆପଣ ସେଟ୍ କରିବେ। ଦେଖନ୍ତୁ, ଭଲ ଭାବରେ ଏହା ଚାରିପଟେ ସିଲ୍ ହେଇଗଲା। ଏବେ ଆମେ କିଛି ପାଣିକୁ ତା ଉପରେ ସ୍ପ୍ରିଙ୍କିଲ୍ କରିନେବା ଓ ପାଣି ସ୍ପ୍ରିଙ୍କିଲ୍ କରିସାରିଲା ପରେ ପ୍ରସ୍ତୁତ କରିଥିବା ଆଣରୁ 3ରୁ 4 ଚାମଚ ଆଣକୁ ଆଣି ହଳଦୀ ପତ୍ର ମଧ୍ୟରେ ଦେବା। ଆଣକୁ ଦେଇ ସାରିଲା ପରେ ପ୍ରସ୍ତୁତ କରିଥିବା ଛେନା ନଡ଼ିଆର ପୁରକୁ ଆଣି ଭଲ ଭାବରେ ଚାରିପଟେ ସ୍ପ୍ରେଡ୍ କରିକି ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ହିଁ ପୁରକୁ ଚାରିପଟେ ପୁରା ଭରପୁର କରିକି ଦେବେ, ଯାହାଦ୍ୱାରା କି ଯେତେବେଳେ ପିଠାଟି ବନିଯିବ, ସେଇ ସମୟରେ ଆପଣ ଯେତେବେଳେ ପିଠାକୁ ଖାଇବେ, ପିଠା ବନି ସାରିଲା ପରେ ଯେତେବେଳେ ଆପଣ ପିଠାକୁ ଖାଇବେ, ପିଠା ବହୁତ ହି ଟେଷ୍ଟି ଲାଗିବ। ଚାରିପଟେ ଭଲ ଭାବରେ ପୁର ଦେଇ ସାରିଲା ପରେ ଆଉ 3ରୁ 4 ଚାମଚ ଆଣକୁ ଆଣି ଭଲ ଭାବରେ ଚାରିପଟେ ସ୍ପ୍ରେଡ୍ କରିଦେବା, ଯେମିତିକି ପୁର ଚାରିପଟେ ଏକଦମ କଭର ହେଇଯିବ। ତାପରେ ଏକ୍ସଟ୍ରା ବାହାରକୁ ରଖିଥିବା ହଳଦୀ ପତ୍ରକୁ ପିଠା ଉପରେ ଏଇଭଳି ଭାବରେ କଭର କରିନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ ବନଉଛି, ଠିକ୍ ଏଇଭଳି ଭାବରେ ପିଠାକୁ ଭଲ ଭାବରେ କଭର କରି ସିଲ୍ କରିନେବେ। ଆମେ ପିଠାକୁ ତ ଏବେ ହଳଦୀ ପତ୍ର ଦେଇ କଭର କରିନେଲେ। ସେପଟେ ଆମେ ପାଣିକୁ ଫୁଟିବା ପାଇଁ ବସେଇଥିଲେ। ଦେଖନ୍ତୁ, ପାଣି ଏଠି ଭଲ ଭାବରେ ଫୁଟିବା ଆରମ୍ଭ କଲାଣି। ଏମିତି ହିଁ ପାଣି ଫୁଟିବା ଦରକାର। ଏବେ ଆମେ ଏଇ ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ଆଣି ରଖିଦେବା ଓ ତା ଉପରେ ଲିଡ୍ କଭର କରି ମିଡିୟମ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଯେଉଁ ପର୍ଯ୍ୟନ୍ତ ପିଠା ଷ୍ଟିମ୍ ହେଉଛି, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। 25 ମିନିଟ୍ ହେଇଗଲାଣି, ମୁଁ ଏଠି ଲିଡ୍କୁ ହଟେଇ ନେଉଛି। ଉପରୁ ପତ୍ରକୁ କାଢ଼ି ନେଇ ଗୋଟେ ଚାମଚକୁ ମୁଁ ପିଠା ଭିତରେ ଇନସର୍ଟ କରୁଛି। ଦେଖନ୍ତୁ, ଚାମଚରେ କିଛି ବି ଲାଗୁନି, ତାମାନେ ପିଠା ଭଲ ଭାବରେ ସିଝି ଯାଇଛି। ଯଦି ଚାମଚରେ କିଛି ଆଣ ଲାଗୁଥାଏ, ତାହେଲେ ଆପଣ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ପିଠାକୁ ଷ୍ଟିମ୍ ହେବା ପାଇଁ ବସେଇ ଦେବେ। ପିଠା ବନିକି ରେଡି ହେଇଯିବ। ଗ୍ୟାସର ଫ୍ଲେମ୍କୁ ବନ୍ଦ କରି ପିଠାକୁ ଭଲ ଭାବରେ ଥଣ୍ଡା କରିନେବା। ଏଠି ପିଠା ଥଣ୍ଡା ହେଇଗଲାଣି। ମୁଁ ହଳଦୀ ପତ୍ରକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ବନିଛି। ଏକଦମ ବଢ଼ିଆ ଭାବରେ ଏହା ଫୁଲି ଫୁଲି ମଧ୍ୟ ଯାଇଛି। ଏବେ ଆମେ ପିଠାକୁ ଗୋଟେ ପ୍ଲେଟ୍ ମଧ୍ୟରେ ଲେଉଟାଇକି କାଢ଼ି ନେବା। ପ୍ଲେଟ୍ ମଧ୍ୟରେ ପିଠାକୁ କାଢ଼ି ସାରିଲା ପରେ ତଳ ପଟୁ ଦେଇଥିବା ହଳଦୀ ପତ୍ରକୁ ମଧ୍ୟ କାଢ଼ି ନେବା। ଏବେ ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ପଞ୍ଜି ବନିଛି ପିଠା, ଏକଦମ ପରଫେକ୍ଟ ବନିକି ରେଡି ହେଇଯାଇଛି। ଚାଲନ୍ତୁ ଏବେ ଏ ପିଠାକୁ କାଟିବା। ପିଠାକୁ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଭିତରେ ପୁରା ଏକଦମ ଭରପୁର ଅଛି, ପିଠା ମଧ୍ୟ ଏକଦମ ସ୍ପଞ୍ଜି ବନିଛି ଓ ବହୁତ ବଢ଼ିଆ ବାସ୍ନା ମଧ୍ୟ ଏଥିରୁ ଆସୁଛି। ଏଇଭଳି ଭାବରେ ହଳଦୀ ପତ୍ର ପିଠା ଏଥର ପ୍ରଥମାଷ୍ଟମୀରେ ଘରେ ବନାନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।